Odisha.
Kendrapara ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ପଶ୍ଚିମ କନିକା ଅନ୍ତର୍ଗତ ଓଳାଭର ଅଧୀନସ୍ଥ ଓଳାଭର କଲେଜରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଶାଳ ମେଗା ରକ୍ତଦାନ ଶିବିର ବିଜୁ ଜନତା ଦଳ ଓ ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜକନିକା ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ଦାସ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ 300ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବର ଯୁବ ସଭାପତି ଶ୍ରୀଯୁକ୍ତ ଅୟସ ସାମଲ ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ଦେଇଛନ୍ତି।
ଭାଇ, ଟିକେ ପରିଚୟ ପ୍ରଦାନ କରିବେ।
ଅୟସ ସାମଲ, ବିଜୁ ଯୁବ ଜନତା ଦଳର ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଯୁବ ଜନତା ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଆଜି ରାଜକନିକା ବିଜୁ ଯୁବ ଜନତା ଦଳ ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ ତରଫରୁ ଆୟୋଜିତ ଯେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆଜି ଆମେ ଟାର୍ଗେଟ୍ ରଖିଛୁ 400 ୟୁନିଟ୍ କରିବା ପାଇଁ। କିନ୍ତୁ ଆଜି ମୌସୁମୀ ଖରାପ, ତଥାପି ଆମେ ଚେଷ୍ଟା ଜାରି ରଖିଛୁ ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ।
ଓକେ।
ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କପିଳ ଚରଣ ମଲ୍ଲିକ, ଶ୍ରୀନିବାସ ପ୍ରଧାନ ପ୍ରମୁଖ ଶତାଧିକ ବିଜେଡି ଦଳୀୟ କର୍ମୀ ଉପସ୍ଥିତ ଥିଲେ।